ଇଂଲଣ୍ଡରେ ଦେଖିବାକୁ ମିଳିବ ବିରାଟଙ୍କ ଜଲୱା। ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବା ପରେ କାଉଣ୍ଟି କ୍ରିକେଟରେ ନଜର ଆସିବେ କିଙ୍ଗ କୋହଲି। ତାଙ୍କୁ ଇଂଲଣ୍ଡରେ ହେବାକୁ ଥିବା କାଉଣ୍ଟି ଚାମ୍ପିଅନସିପ୍ରେ ଖେଳିବାକୁ ନିମନ୍ତ୍ରଣ ଆସିଛି। ବିରାଟ କେବେ ବି ଇଂଲଣ୍ଡରେ କାଉଣ୍ଟି କ୍ରିକେଟ ଖେଳି ନାହାନ୍ତି, ତେଣୁ ତାଙ୍କୁ କାଉଣ୍ଟି କ୍ରିକେଟରେ ଦେଖିବାକୁ କ୍ରିକେଟ ଫ୍ୟାନ୍ସଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ଯଦି କୋହଲି କାଉଣ୍ଟି ଖେଳିବାକୁ ରାଜି ହୁଅନ୍ତି, ତେବେ ତାଙ୍କୁ ପୁଣି ରେଡ୍ ବଲ୍ କ୍ରିକେଟରେ ଦେଖିବାକୁ ପାଇବେ ଦର୍ଶକ। ପୂର୍ବରୁ ବିରାଟ କୋହଲି 2018ରେ କାଉଣ୍ଟି କ୍ରିକେଟ ଖେଳିଥାନ୍ତେ, ହେଲେ ଆହତ ସମସ୍ୟା ଯୋଗୁଁ ସେ ଚାମ୍ପିଅନସିପ୍ରୁ ନିଜ ନାଁ ଫେରାଇ ନେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଯୋଡ଼ି ହୋଇଛନ୍ତି। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ଖୁସି ଖବର କୁହାଯାଇପାରେ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ, ଯେତେବେଳେ ବିରାଟ କୋହଲି ହଁ କହିଦେବେ ଯେ ମୁଁ କାଉଣ୍ଟି କ୍ରିକେଟ ଖେଳିବା ପାଇଁ ଆଗ୍ରହୀ।
ବିରାଟ କୋହଲିଙ୍କ ରିଟାୟାରମେଣ୍ଟ ପରେ ସମସ୍ତେ ମାନେ ସମସ୍ତେ ନିଶ୍ଚିତ ଭାବରେ ହୋଇଥିଲେ, କାରଣ ଟେଷ୍ଟ କ୍ରିକେଟରେ ଯେମିତି ବିରାଟ କୋହଲିଙ୍କ ପ୍ରଦର୍ଶନ ଥିଲା, ଟେଷ୍ଟ କ୍ରିକେଟରେ ଯେମିତି ବିରାଟ କୋହଲି ଖେଳୁଥିଲେ ଏବଂ ଭାରତକୁ ଯୋଉ ଜାଗାରେ ପହଞ୍ଚେଇଥିଲେ ଟେଷ୍ଟ କ୍ରିକେଟରେ, ତାହା ନିଶ୍ଚିତ ଭାବରେ ଫ୍ୟାନ୍ସ ମାନେ ମିସ୍ କରିବେ। କିନ୍ତୁ ଏବେ ଯେମିତି ଜଣାପଡୁଛି ବା ଶୁଣାଯାଉଛି କି କାଉଣ୍ଟି କ୍ରିକେଟରେ ତାଙ୍କର ମାନେ ପ୍ରଥମ ଥର ପାଇଁ, ସେ କେବେ ବି କାଉଣ୍ଟି କ୍ରିକେଟ ଖେଳି ନାହାନ୍ତି, କେବେ ବି ଇଂଲଣ୍ଡରେ ଯାଇକି ତାଙ୍କ ଡୋମେଷ୍ଟିକ କ୍ରିକେଟ ଖେଳି ନାହାନ୍ତି। ଆପଣଙ୍କର ଯଦି ମନେ ଥିବ, ଗୋଟେ ଟାଇମ୍ ଥିଲା 90s ଆଉ ଅର୍ଲି 2000ରେ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ ସମସ୍ତେ ଯାଇକି କାଉଣ୍ଟି କ୍ରିକେଟ ଖେଳୁଥିଲେ। ଏବଂ ନିକଟ ଅତୀତରେ ଆପଣ ଦେଖନ୍ତୁ, ସହ ଯାଇକି କାଉଣ୍ଟି କ୍ରିକେଟ ଖେଳୁଥିଲେ, ପୂଜାରା ଯାଇକି କାଉଣ୍ଟି କ୍ରିକେଟ ଖେଳିଛନ୍ତି। ତେଣୁ ଏବେ ଯଦି ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ କାଉଣ୍ଟି ସର୍କିଟରେ, ତାହେଲେ ଗୋଟେ ବହୁତ ବଡ ଜିନିଷ ହବ। ତାଙ୍କ ଷ୍ଟାଚରର, ତାଙ୍କ ଲେଭେଲର ପ୍ଲେୟାର ଯଦି ଯାଇକି କାଉଣ୍ଟି କ୍ରିକେଟ ଖେଳୁଛନ୍ତି, ତାହା ଇଂଲଣ୍ଡର କ୍ରିକେଟ ଫ୍ୟାନ୍ସ ମାନଙ୍କ ପାଇଁ ବି ଗୋଟେ ବହୁତ ବଡ ସୁଯୋଗ ହବ କି ବିରାଟ କୋହଲିଙ୍କୁ ନିଜ ଆଖି ସାମ୍ନାରେ ପୁଣି ଥରେ ଭଲ ମାନେ ଡେଜ୍ କ୍ରିକେଟ, ଡେଜ୍ ଫର୍ମାଟ ହ୍ୱାଇଟ୍ସରେ ଦେଖିବାକୁ ତାଙ୍କୁ ସୁଯୋଗ ମିଳିବ।
ଚିରଞ୍ଜୀବ, ସୁନୀଲ ଗାଭାସ୍କର କିଛି ଦିନ ଆଗରୁ ଗୋଟେ କଥା କହିଥିଲେ, ବିରାଟ କୋହଲିଙ୍କ ପାଇଁ ବହୁତ ଟଫ୍ ହେବ ଏବେ ଗ୍ୟାପ୍କୁ ମେଣ୍ଟେନ୍ କରିବା, କାରଣ ଓଡିଆଇ ଇଣ୍ଟରନ୍ୟାସନାଲରେ ବହୁତ କମ୍ ସିରିଜ୍ ଅଛି। ତା ଭିତରେ ଯଦି ତମେ ନିଜକୁ ଫିଟ୍ କରିକି ନ ରଖିପାରୁଛ, ସିରିଜରେ ଭଲ ପ୍ରଦର୍ଶନ କରିବା ଇଏ ସମ୍ଭାବନା କମ୍ ଥାଏ। ତେଣୁ ଇଏ କାଉଣ୍ଟି କ୍ରିକେଟରେ ଫିଟନେସ୍ ବି ବରକରାର ରହିବ, ଯେଉଁ କଥାଟି ସୁନୀଲ ଗାଭାସ୍କର କହିଥିଲେ।
ନିଶ୍ଚିତ ଭାବରେ, ମାନେ ଫିଟନେସ୍ ଗୋଟିଏ ଜିନିଷ, ମ୍ୟାଚ୍ ଫିଟନେସ୍ ଆଉ ଗୋଟେ ଜିନିଷ। ଆପଣ ଯଦି ରେଗୁଲାରଲି କ୍ରିକେଟ ମ୍ୟାଚ୍ ଖେଳୁନାହାନ୍ତି, ରେଗୁଲାରଲି କମ୍ପିଟେଟିଭ କ୍ରିକେଟ ଖେଳୁନାହାନ୍ତି, ତାହେଲେ ଆପଣଙ୍କ ବଡିକୁ ସେତେ ଜଲ୍ଦି ଆପଣ ଆଡଜଷ୍ଟ କରିପାରିବେନି। ତେଣୁ ଆଗକୁ ଯଦି ବିରାଟ କୋହଲି, ରୋହିତ ଶର୍ମାଙ୍କ ଭଳିଆ ଖେଳାଳି ଓଡିଆଇରେ ଖେଳିବାକୁ ଅଛି, ତାହେଲେ ଆଇପିଏଲ ଛଡା ବାକି ସମୟରେ ଯଦି ନିଜକୁ କ୍ରିକେଟରେ ବ୍ୟସ୍ତ ରଖିବାର ଅଛି, ତାହେଲେ ଆପଣଙ୍କୁ କୌଣସି ନା କୌଣସି ଫର୍ମରେ ଡୋମେଷ୍ଟିକ କ୍ରିକେଟ ଖେଳିବାକୁ ପଡିବ। ତେଣୁ ସେଟା ଆପଣ ଭାରତରେ ଡୋମେଷ୍ଟିକ କ୍ରିକେଟ ଖେଳନ୍ତୁ, ରଣଜୀ ଟ୍ରଫି, ବିଜୟ ହଜାରେ, ମୁସ୍ତାକ ଅଲି ଖେଳନ୍ତୁ, ନହେଲେ ଯଦି ବିରାଟ କୋହଲି ଯେମିତି ପ୍ରାୟ ଆମେ ଜାଣିଛେ କି ସେମିତି ଯାଇକି ଲଣ୍ଡନରେ ସେଟଲ ହଉଛନ୍ତି, ପ୍ରାୟ ସମୟ ଲଣ୍ଡନରେ ବିତାଉଛନ୍ତି, ଯଦି ତାହା ହେଉଛି, ତାହେଲେ ବିରାଟ କୋହଲିଙ୍କ ପାଇଁ ଯଦି ଇଂଲଣ୍ଡ କାଉଣ୍ଟି କ୍ରିକେଟ ଯାଇକି ଖେଳୁଛନ୍ତି, ତାହେଲେ ତାଙ୍କର ମ୍ୟାଚ୍ ଫିଟନେସ୍ ଟି ବଜାୟ ରଖିବାରେ ସେ ସଫଳ ହେବେ ଏବଂ ସେଇଥିପାଇଁ ଆଉ ଏକ ଦିବସୀୟ ଅନ୍ତରାଷ୍ଟ୍ରୀୟ ଯେତେବେଳେ ଭାରତ ପାଇଁ ଖେଳିବାକୁ ସୁଯୋଗ ମିଳିବ, ସେ ସେଇ ମ୍ୟାଚ୍ ଫିଟନେସ୍ ସହିତ ପୁଣି ଥରେ ଏକ ଦିବସୀୟରେ ବି ଆସିକି ଭାରତ ପାଇଁ ଯେମିତି ଏବେ ରନ୍ ସ୍କୋର କରୁଛନ୍ତି, ଯେମିତି ଏବେ ଫର୍ମରେ ଅଛନ୍ତି, ଯେମିତି ତାଙ୍କର ବ୍ୟାଟ୍ ଚାଲୁଛି, ସେମିତି ଚାଲିପାରିବ।
ଚିରଞ୍ଜୀବ, ଆଉ ଗୋଟେ କଥା ଯେ ଯେଉଁ ଜାଗାରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଯେଉଁ ଖେଳାଳିମାନଙ୍କ ଉପରେ କିଛି କିଛି ପ୍ରେସର ଥାଏ, କିନ୍ତୁ ଯେଉଁ ଜାଗାରେ ଘରୋଇ କ୍ରିକେଟରେ, କାଉଣ୍ଟିରେ ସେମିତି କିଛି ପ୍ରେସର ନାହିଁ, ନିଜର ଖୋଲା ପ୍ରଦର୍ଶନ ଆପଣ ଦେଖାଇ ପାରିବେ। ଯେମିତି ଚେତେଶ୍ୱର ପୂଜାରାଙ୍କୁ ଆମେ ଦେଖିଥିଲେ, କେମିତି ସଟ୍ ଖେଳିଥିଲେ, ତାପରେ ତାଙ୍କୁ କମ୍ବ୍ୟାକ୍ କରାଗଲା ଟିମ୍ ଭିତରକୁ।
ନିଶ୍ଚିତ ଭାବରେ, ମାନେ ମୁଁ ପୂଜାରା ଏବଂ ପୃଥ୍ୱୀ ଶଙ୍କ ଉଦାହରଣ ଦଉଥିଲି, କାଉଣ୍ଟି କ୍ରିକେଟ ଯାଇକି ଖେଳିକି କେମିତି ସେ ରନ୍ ବର୍ଷା କରିପାରୁଥିଲେ। ଯଦି ବିରାଟ କୋହଲି ତାହା କରୁଛନ୍ତି ଏବଂ ଆମେ ସମସ୍ତେ ଜାଣିଛେ କି ବିରାଟ କୋହଲିଙ୍କ ଅଫ୍ ଷ୍ଟମ୍ପ ବାହାରେ ଏବଂ ସୁଇଙ୍ଗିଂ କଣ୍ଡିସନ୍ସରେ ଟିକେ ଅସୁବିଧା ହଉଥିଲା, ତେଣୁ ସେ କାଉଣ୍ଟି କ୍ରିକେଟ ଖେଳିକି ସେଇ ଅସୁବିଧା ବି ଦୂର କରିପାରିବେ। କାରଣ ଇଂଲଣ୍ଡରେ ଯଦି ବା ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ବେଶୀ ହବନି, ଅନ୍ତରାଷ୍ଟ୍ରୀୟ କ୍ରିକେଟ ଏବଂ କାଉଣ୍ଟି କ୍ରିକେଟର ଲେଭେଲ ଟିକେ, କାଉଣ୍ଟି କ୍ରିକେଟର ଲେଭେଲ ଟିକେ ଅନ୍ତରାଷ୍ଟ୍ରୀୟ କ୍ରିକେଟର ତଳେ, କିନ୍ତୁ ତଥାପି ସେଇ ଇଂଲିଶ କଣ୍ଡିସନ୍ସରେ, ସୁଇଙ୍ଗିଂ କଣ୍ଡିସନ୍ସରେ ସେ ଖେଳିବେ। ତେଣୁ ଯୋଉଟା କି ଆଗକୁ ଯେତେବେଳେ ଏକ ଦିବସ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଭାରତ ବାହାରେ ହେବ, ଯୋଉଠିକି ପେସ୍ ଆଉ ପେସ୍ ବୋଲରଙ୍କୁ ଏବଂ ସୁଇଙ୍ଗ ବୋଲରଙ୍କୁ ସାହାଯ୍ୟ ହଉଥିବ ସେଇ ପିଚରେ, ସେଠି ବିରାଟ କୋହଲି ତାଙ୍କ ପ୍ରଦର୍ଶନ ପୁଣି କରିପାରିବେ। କିନ୍ତୁ କାଉଣ୍ଟି କ୍ରିକେଟରେ ସେ ଚେଷ୍ଟା କରିବେ ଯେତେ ଅଧିକରୁ ଅଧିକ ରନ୍ ସଂଗ୍ରହ କରିପାରିବେ, ସେତେ ଅଧିକ ଖୋଲା ଖୋଲା ମିଜାଜରେ ବ୍ୟାଟିଂ କରିପାରିବେ ଏବଂ ବିରାଟ କୋହଲିଙ୍କ ଯୋଉ କଭର ଡ୍ରାଇଭ୍, ଫ୍ଲିକ୍, ଯୋଉ ସବୁ ସଟ୍ସ ତାଙ୍କ ବ୍ୟାଟରୁ ଦେଖିବାକୁ ମିଳେ, ତାହା ଯଦି କାଉଣ୍ଟି କ୍ରିକେଟରେ ଦେଖିବାକୁ ମିଳୁଛି, ଫ୍ୟାନ୍ସଙ୍କ ପାଇଁ ବି ଭଲ ଏବଂ ବିରାଟ କୋହଲିଙ୍କ ନିଜ ମ୍ୟାଚ୍ ପ୍ରାକ୍ଟିସ ଏବଂ ମ୍ୟାଚ୍ ଫିଟନେସ୍ ରଖିବା ପାଇଁ ବି ବହୁତ ସାହାଯ୍ୟ କରିବ।
ଆମେ ସମସ୍ତେ ଅପେକ୍ଷା କରିବା, କାଉଣ୍ଟି କ୍ରିକେଟରେ ବିରାଟ କୋହଲି ପୁଣି ଥରେ ନୂଆ ଅନ୍ଦାଜରେ ଖେଳିବେ ରେଡ୍ ବଲ୍ କ୍ରିକେଟରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିରଞ୍ଜୀବ, ଅଧିକ ସୂଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି।